ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସ ରୋଗର ମୂଳ କାରଣ। Open your eyes before AIDS, close it. Open your eyes before AIDS, close it. Hate the disease, not the disease. Hate the disease, not the disease.
ଏଇ ୱାର୍ଲଡ ଏଡ୍ସ ଡେରେ ପିଲାମାନେ ରେଡ଼ି ହେଇଗଲେଣି ଯିବା ପାଇଁ ରାଲିକି। ପୂର୍ବରୁ ସେମାନେ ହାତ ସାନିଟାଇଜ କରିଛନ୍ତି, ଆସିକି ଏଠି ଠିଆ ହେଇଛନ୍ତି। ଅନ୍ୟ ପିଲାମାନେ ସବୁ ରେଡ଼ି ଅଛନ୍ତି, ହଲ୍ରେ ଅଛନ୍ତି, ଏବେ ବାହାରିବେ। ସେମାନେ କ'ଣ କ'ଣ କରିବେ ଆଗକୁ, କେମିତି ଯିବେ ରାଲିରେ, କ'ଣ କ'ଣ ସ୍ଲୋଗାନ ଦେବେ ଆଉ କେମିତି ଆୱାରନେସ୍ କରିବେ, ସେଇଟା ସେ ଏବେ କହିବା।
Hi guys, myself Jasasini Das. I am a student of GBM Higher Secondary School. Today is World AIDS Day. ଆମେ ପ୍ରୋଗ୍ରାମ କରିଛୁ କି ଆମେମାନେ ସବୁ ରାଲିରେ ଯିବୁ ଆଉ ସେଠି ଲୋକମାନଙ୍କୁ ସଚେତନ କରିବୁ ଯେ ଏଡ୍ସ କ'ଣ ଆଉ ଏହାର ଅପକାରିତା କ'ଣ ଆଉ କେମିତି ଆମେ ଏହାକୁ ରୋକିପାରିବା। No AIDS, no pandemic.
ଆପଣମାନେ ଫିଲ୍ କରୁଛନ୍ତି ଯେ ଆପଣମାନେ ଯାଇ ପବ୍ଲିକ ଆୱାର କଲାବେଳକୁ ସେମାନେ କିଛି ସଚେତନ ହେଉଛନ୍ତି, କନସିୟସ୍ ହେଉଛନ୍ତି ଯେ ଏ ବିଷୟରେ?
ହଁ, ନିଶ୍ଚୟ। ହଁ, ନିଶ୍ଚୟ। କାରଣ ଯେମାନେ ଏଜୁକେଟେଡ୍ ହୁଅନ୍ତୁ କି ଅନଏଜୁକେଟେଡ୍ ହୁଅନ୍ତୁ, ସେମାନେ ଯେତେବେଳେ ଜାଣିବେ ଯେ ଏ ରୋଗର ଅପକାରିତା କ'ଣ, ତ ସେ ନିଜକୁ ସତର୍କ କରିବା ସହିତ ଅନ୍ୟମାନଙ୍କୁ ବି ସତର୍କ କରିବାକୁ ଟ୍ରାଏ କରିବେ। ତ ଆମେମାନେ ଭାବିଛୁ କି ଆମେମାନେ ଏକ୍ସପେକ୍ଟ କରିଛୁ କି ସବୁ ଲୋକ ଆମର ରାଲି ଦ୍ୱାରା ସଚେତନ ହେବେ ଆଉ ନିଜେ ସଚେତନ ରହିବେ, ନିଜ ପରିବେଶକୁ ସଚେତନ ରଖିବେ ଆଉ ଏଡ୍ସ ଡେର ଆମର ଯେଉଁ ଏଇ ରାଲି ସଫଳ ହେବ।
ମୁଁ ଯେହେତୁ NSS programme officer ଭାବରେ ମୋର ବହୁତ ଗୁରୁଦାୟିତ୍ୱ ଅଛି ଆଉ ମୁଁ ତାକୁ ଏଇ ପିଲାମାନଙ୍କୁ ସେମିତି ଟ୍ରେନିଂ ଦେବି ଏଇ NSSର ବିଭିନ୍ନ ଆକ୍ଟିଭିଟି ବା ପ୍ରୋଗ୍ରାମ ଥ୍ରୁରେ ସେମାନେ ଯେମିତି ଗୋଟେ ଭଲ ନାଗରିକ ହେଇକି ବାହାରିବେ, ସେମାନେ ତାଙ୍କ ନିଜର ଡେଭଲପମେଣ୍ଟ କରିବା ସହିତ ସୋସାଇଟିକି କେମିତି ସର୍ଭିସ୍ ଦେବେ, ସେଇଟା ହେଲା ମୋର ମୂଳ ଲକ୍ଷ୍ୟ। ଏମିତି ଛୋଟ ଛୋଟ ପ୍ରୋଗ୍ରାମ ଜରିଆରେ ମୁଁ ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଉଛି। ତାଙ୍କୁ ତାଙ୍କର ପର୍ସନାଲିଟି କେମିତି ଡେଭଲପମେଣ୍ଟ ହେବ, ଯେମିତି ମୁଁ କହିଛି ଟାଇମ୍ ମ୍ୟାନେଜମେଣ୍ଟ ହେଲା କିମ୍ବା ପରିବେଶକୁ ସଫା ରଖିବା ଆଉ ସୋସିଆଲ ସର୍ଭିସ ଦେବା, ଗଛ ଲଗେଇବା, ଏଇସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ତାଙ୍କୁ କରାଉଛି।
ତ ଗାଇଜ, ଆପଣମାନେ ଦେଖିଲେ, ଏ ଆମର ଜୁଲୋଜି ମ୍ୟାଡ଼ାମ, ସେ ଆଡ଼ିସନାଲ ଚାର୍ଜ ନେଇଛନ୍ତି NSS officer ହିସାବରେ। ତାଙ୍କର କେଡ଼େ ସୁନ୍ଦର ମଟୋ ରହିଛି, କେଡ଼େ ସୁନ୍ଦର ଲକ୍ଷ୍ୟ ରହିଛି, କେମିତି ସଚେତନତା କରାଇବେ କଲେଜରେ ପାଠ ସଙ୍ଗେ ସଙ୍ଗେ, ଏଇଟା ବହୁତ ବଡ଼ କଥା। ଆଉ ତା ସାଙ୍ଗେ ସାଙ୍ଗେ ପିଲାମାନେ ଆମର ବି ବହୁତ ସଚେତନ ଅଛନ୍ତି ଏବଂ ପବ୍ଲିକ କି ସେମାନେ ସଚେତନ କରୁଛନ୍ତି କେମିତି ଆୱାର ହେବେ। ଆଉ ଏଠି ଲୋକାଲିଟିରେ ବହୁତ ପବ୍ଲିକ ବି ସଚେତନ ଆସ୍ତେ ଆସ୍ତେ ହେଲେଣି, ଆମେମାନେ ଦେଖୁଛୁ। ଏଇ କାମରେ ତାଙ୍କୁ ଅନେକ ଷ୍ଟାଫ୍ ଆମର ସହଯୋଗ କରୁଛନ୍ତି। ଆଉ ପିଲାମାନେ ଯେଉଁ କଥା ଏବେ କହିଲେ ଆପଣମାନେ ଶୁଣିଲେ। ଏବେ ମୁଁ ତାଙ୍କୁ ପଚାରି ବୁଝିବି, ଭେରି ବ୍ରିଫଲି ସେମାନେ କହିବେ ଯେ କ'ଣ ମେସେଜ ଦେଉଛନ୍ତି ସୋସାଇଟିକି। ଆଉ ଯେଉଁ ସ୍ଲୋଗାନ ହଉ ବା ମେସେଜ ଦେଉଛ ତମମାନେ ସୋସାଇଟିକି, ଦୁଇ ତିନି ଲାଇନରେ କୁହ, ବ୍ରିଫଲି କୁହ।
ରୋଗକୁ ଘୃଣା କରିବା ହେଲେ ରୋଗୀକୁ ଘୃଣା କରିବାନି।
କୋଉ ରୋଗ?
ଏଡ୍ସ।
ଏଡ୍ସ ରୋଗ କି ଯେକୌଣସି ରୋଗ ହଉ,
ଏଡ୍ସ ରୋଗ।
ଯେକୌଣସି
ରୋଗକୁ ଘୃଣା କରିବା,
ମାନେ ଏଡ୍ସକୁ ଆମେ ଜାଣିବା, ତା ଦ୍ୱାରା
ତା ଦ୍ୱାରା ଆମେ ସଚେତନ ହେଇପାରିବା।
ସଚେତନ ହେବା।
ମ୍ୟାଡ଼ାମ, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ଆପଣ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କ'ଣ ଏଇ ପ୍ରୋଗ୍ରାମ ରହିକିରି ଆପଣ ନିଜକୁ ଫିଲ୍ କରୁଛନ୍ତି ଏବଂ କ'ଣ ପିଲାମାନଙ୍କୁ ମେସେଜ ଦେଉଛନ୍ତି, କ'ଣ ସୋସାଇଟିକୁ ମେସେଜ ଦେଉଛନ୍ତି, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ବି କ'ଣ ହେଉଛି ଆ ଦେହରେ ରହିକିରି, ଆପଣ ସେଟା କୁହନ୍ତୁ।
Thank you, sir. I am a youth Red Cross counselor. Myself, Namita Naik, Department of English. I have taken charge of Red Cross since the last 2 years. And today is the World AIDS Day, and we are organizing this program. This program is meant to end the pandemic and also to sensitize the people regarding AIDS. ପିଲାମାନେ ହିଁ ସୋସାଇଟି କି ଆୱେର୍ କରିବେ। ପିଲାମାନେ, they are the guys who can sensitize the society, entire society.
And they can also create awareness among the people. They will roam from one village to another village. They will go through the streets and they will sensitize the people what kind of harm this AIDS is going to. We are training our students through debate competition, quiz competition, and through different kind of competitions, essay competition, etc. And also workshops are being done. We are inviting resource persons to participate in the meetings.
ତାମାନେ ଏମିତିଆ ଅନେକ ପ୍ରୋଗ୍ରାମ ଆପଣ ଆଗରୁ କରିଛନ୍ତି?
ଆଗରୁ ବହୁତ କରିଛି।
ମ୍ୟାଡ଼ାମ ଏବେ 2 ବର୍ଷ ହେଲା ଚାର୍ଜ ନେଲେ, ସିଏ ବି କରୁଛନ୍ତି?
ହଁ, ମ୍ୟାଡ଼ାମ ବି କରୁଛନ୍ତି। ଏନ୍ଏସ୍ଏସ୍ ର କରାହଉଛି, ଆମର ରେଡ୍ କ୍ରସ୍ ବି କରାହଉଛି।
ତ ଆଉ କ'ଣ ଆଗକୁ କେମିତି ଜାରି ରଖିବେ ନା ଏଇଟା ଏଣ୍ଡ କରିଦେବେ?
ଡେଫିନେଟଲି ଆମେ ଆଗକୁ ଏ ପ୍ରୋଗ୍ରାମ ଜାରି ରଖିବୁ ଆଉ ପିଲାମାନେ ବି ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ବୋଲି ମୋର ଆଶା।
ଆଉ ଏଥିପାଇଁ କିଛି ଫଣ୍ଡସ୍ ମିଳୁଛି ନା ଆପଣ ହାତରୁ ଆପଣ ପକେଟରୁ ଖର୍ଚ୍ଚ କରି କିଛି କରୁଛନ୍ତି?
ରେଡ୍ କ୍ରସ୍ କିଛି ଫଣ୍ଡସ୍ ନାହିଁ। Exactly, I am spending from my own pocket.
NSS କଣ ମିଳୁଛି ମାନେ କଣ?
କାଉନସିଲରୁ ଫଣ୍ଡ ମିଳୁଛି, କିନ୍ତୁ not sufficient.
Guys, ଆପଣମାନେ ଦେଖିଲେ, କାଉନସିଲ ଏଥିପାଇଁ କିଛି ଫଣ୍ଡସ୍ ପ୍ରୋଭାଇଡ଼ କରୁଛି, ଯଦିଓ ଫୁଲ୍ ଫ୍ଲେଜ୍ ପଇସା ଦେଉନି, ଫଣ୍ଡସ୍ ଦେଉନି, ଷ୍ଟିଲ୍ ଦେନ୍ ଆପଣ ମ୍ୟାଡ଼ାମ୍ ମାନେ ନିଜ ପକେଟରୁ ଖର୍ଚ୍ଚ କରି ଏତେ ଇଣ୍ଟରେଷ୍ଟେଡ଼ ହେଇକରି, ଯେଉଁଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ସେମାନେ ନିଜ ପକେଟରୁ ଖର୍ଚ୍ଚ କରି ପ୍ରୋଗ୍ରାମ ବି କରିକିରି ଆଗେଇ ନେଉଛନ୍ତି, ପିଲାମାନଙ୍କୁ ଟ୍ରେଣ୍ଡ କରାଉଛନ୍ତି ଏବଂ ପିଲାମାନେ ମ୍ୟାଡ଼ାମଙ୍କ ମାଧ୍ୟମରେ ଟ୍ରେନିଂ ପାଇକି ସେ ଯାଉଛନ୍ତି, ସୋସାଇଟିରେ ଭଲ ମେସେଜ ଦେଉଛନ୍ତି, ଭଲ ଭଲ ପ୍ରୋଗ୍ରାମ କରୁଛନ୍ତି, ଲୋକଙ୍କୁ ଆୱେର କରୁଛନ୍ତି। ତେଣୁ ମୁଁ ଆଶା କରିବି ଏ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଆଗକୁ ସୋସାଇଟିକୁ ମେସେଜ ଦେଇ ଚାଲନ୍ତୁ। Hello guys, welcome to my YouTube channel and welcome to my new vlog. ତ ଗାଇଜ୍, ଆଜି ହେଲା ୱାର୍ଲଡ ଏଡ୍ସ ଡେ। ଗାଦି ବ୍ରହ୍ମ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀମାନେ ଆଜି ଏଇ ଡେ ଅବଜର୍ଭ କରୁଛନ୍ତି। ଏଇଟା ହେଉଛି ଆମ କଲେଜ କ୍ୟାମ୍ପସ୍। ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ଯାହା ଦେଖୁଛନ୍ତି କଲେଜର ବିଲ୍ଡିଂ। ଏଇଠି ଆମର ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଆପଣଙ୍କ ନାଁ କହିଦିଅନ୍ତୁ।
ଜ୍ୟୋତ୍ସ୍ନା ଦାସ।
ପିଲାମାନଙ୍କର ଏଠି କ'ଣ କରୁଛନ୍ତି ଆପଣ? ଆପଣଙ୍କ ରୋଲ୍ କ'ଣ ଟିକେ କହିଦିଅନ୍ତୁ। ଇଏ ହେଲା ଆମର ଅଞ୍ଜଳି ମ୍ୟାଡ଼ାମ୍। ଅଞ୍ଜଳି ମ୍ୟାଡ଼ାମ୍ ଆମର NSS ଦାୟିତ୍ୱରେ ଅଛନ୍ତି। କେତେ ଦିନ ହେଲା ଆପଣ ଏ ଦାୟିତ୍ୱରେ ଅଛନ୍ତି? କ'ଣ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଏଥିରେ ହେଉଛି ରହିକିରି?
ମାଇସେଲ୍ଫ ଅଞ୍ଜଳି ରାଉତ। ମୁଁ now I am the program officer of NSS unit. ଆଉ ମୁଁ ଏଠି 2 ବର୍ଷ ହେଲାଣି ରହିଲିଣି, କିନ୍ତୁ ଯେହେତୁ ଏ ଯେଉଁ ଆମର କୋଭିଡ଼-19 ପାଣ୍ଡେମିକ୍ ପାଇଁ ଆମର ଗୋଟେ ବର୍ଷ କିଛି ଆକ୍ଟିଭିଟି ହେଇନଥିଲା। ତେଣୁ ଏଇ ବର୍ଷଠୁ ସବୁ ଖୋଲିବା ପରଠୁ, ଜୁଲାଇଠୁ ସବୁ ଆକ୍ଟିଭିଟି ଚାଲିଛି। ଆଜି ହେଉଛି ୱାର୍ଲଡ ଏଡ୍ସ ଡେ। ତ ଏନ୍ଏସ୍ଏସ୍ର ବିଭିନ୍ନ ଆକ୍ଟିଭିଟି ସବୁ ଚାଲିଛି। ଏ ଯେଉଁ ସ୍ୱଚ୍ଛ ଭାରତ ଉପରେ ଚାଲିଛି, ସ୍ୱଚ୍ଛ ପକଡ଼ା ଯେଉଁ ଚାଲିଥିଲା ୱିକ୍, ବନ ମହୋତ୍ସବ ୱିକ୍, ଏମିତି ସବୁ ବହୁତ ଆକ୍ଟିଭିଟି ଚାଲିଛି ଆଉ।
ଆରି ଭିତରେ ଅନେକ କାମ ମ୍ୟାଡ଼ାମ୍ କରିସାରିଲେଣି ଆଉ ପିଲାମାନେ ସେଇ ସବୁ ସର୍ଭିସ୍ କାମ କରି ବହୁତ ସାଟିସ୍ଫାଏଡ଼୍ ବି ଅଛନ୍ତି। ଚାଲନ୍ତୁ ଆମେ ବୁଝିବା ପିଲାମାନଙ୍କଠୁ କେମିତି ଲାଗୁଛି ଏଇ ପ୍ରୋଗ୍ରାମ କରି। ପିଲାମାନେ ଏଠି ବହୁତ ଖୁସି ହେଇକରି ତାଙ୍କ ସେଲ୍ଫି ନେଉଛନ୍ତି। ହଁ, ବାସ୍, ଏସବୁ ଆମର ସମସ୍ତେ science students, arts student ସମସ୍ତେ ମିଶିକି ଅଛନ୍ତି। କମର୍ସ ପିଲା ବି କିଛି ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି। କମର୍ସ ଅଛି, କମର୍ସ ଷ୍ଟ୍ରିମ୍ ଅଛି। ପିଲା ଅଛନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ ସେମାନେ ଏଇ NSS programme କରିକିରି ବହୁତ ଏକ୍ସାଇଟେଡ୍।
ଭାଇ ଭଉଣୀ ଏକାଠି ହେବା, ଏଡ୍ସ ରୋଗକୁ ଦୂରେଇ ଦେବା।
ଭାଇ ଭଉଣୀ ଏକାଠି ହେବା, ଏଡ୍ସ ରୋଗକୁ ଦୂରେଇ ଦେବା।
ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସ ରୋଗର ମୂଳ କାରଣ।
ଅସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସ ରୋଗର ମୂଳ କାରଣ।
Open your eyes before AIDS, close it.
Open your eyes before AIDS, close it.
Hate the disease, not the disease.
Hate the disease, not the disease.
No AIDS, no AIDS.
No AIDS, no AIDS.
AIDS एक जानलेवा बीमारी, इसको खत्म करना हमारी जिम्मेदारी।
एड्स एक जानलेवा बीमारी, इसको खत्म करना हमारा जिम्मेदारी।
Better to protect rather than regret it.
Better to protect rather than regret it.
Title କହ। ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ ପଢୁଛ ନା?
ଆଜ୍ଞା।
ଆଚ୍ଛା, କ'ଣ ଯେଉଁ NSS programme ହେଉଛି, ଆମର ଅଞ୍ଜଳି ମ୍ୟାଡ଼ାମ୍ କରୁଛନ୍ତି, କ'ଣ କାମ କରୁଛ, କ'ଣ ନାହିଁ, ଟିକେ କହିଲ ଆମ ଅଡ଼ିଏନ୍ସ ମାନଙ୍କୁ। ବଡ଼ ପାଟି କହ, ମାଇକ୍ରୋଫୋନ୍।
ଏନ୍ଏସ୍ଏସ୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଯାହାଦ୍ୱାରା କି ମାନେ ସେବା କରିବା, ମାନେ ଦେଶର ସେବା କରିବା। ଆମେ ତ କରୋନା ପାଣ୍ଡାମିକ୍ ଲାଗି ଆମେ କୁଆଡ଼େ ବେଶୀ କାମ କରିନୁ, ବାସ୍ କଲେଜରେ ଏମିତି ସଫାସଫି କଲେଜରେ କରୁ।
ମାଇସେଲ୍ଫ ପ୍ରୀତିନନ୍ଦା ଆଚାର୍ଯ୍ୟ। ଆମେ NSS କ୍ୟାମ୍ପରେ ଏବେ କାମ କରୁଛୁ, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ସଚେତନ କରିବୁ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ, ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଦେନ୍ କିଛି କରୋନା ପାଇଁ କିଛି କାମ ନ କରିପାରିଲେ ବି ଆମେ ଯେତିକି ସାଧାରଣ ହିସାବରେ ସଚେତନ କରାଇବା କଥା ଲୋକମାନଙ୍କୁ, ସେତିକି କରାଉଛୁ।
ତ ଗାଇଜ୍, ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେଉଛି NSS ଥ୍ରୁରେ। ତା ସହିତ ମ୍ୟାଡ଼ାମମାନଙ୍କ ସାଙ୍ଗରେ ମିଶିକିରି ସେମାନେ ବହୁତ କଥା ଶିଖୁଛନ୍ତି ଏବଂ ସୋସାଇଟିକୁ ବହୁତ ଭଲ ମେସେଜ ଦେଉଛନ୍ତି।
ତ ଏଇସବୁଥିରେ ସେମାନେ ଇନଭଲ୍ଭ ହେଇକରି ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ। ସମସ୍ତେ ଏକ୍ସାଇଟେଡ଼ ନା ନାହିଁ? ଆଗକୁ ସେମିତି ସେବାଟା ଜାରି ରଖିବ ନା ନାହିଁ? Okay, thank you.
ପିଲାମାନେ ବହୁତ ଆକ୍ଟିଭ ପିଲା ଅଛନ୍ତି, ପାର୍ଟିସିପେଟ୍ ସବୁବେଳେ ସବୁ ବିଭିନ୍ନ ପ୍ରୋଗ୍ରାମରେ କରନ୍ତି। ଆମ କଲେଜରେ ସବୁବେଳେ ଆମ NSS ହଉ, ରେଡ଼କ୍ରସ୍ ହଉ, ଆମର ଯେତେକ ସବୁ ଅଛି ଡିଫରେଣ୍ଟ ଟିମ୍ସ ଅଛି, ଆମ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ସବୁ ପ୍ରୋଗ୍ରାମକୁ ସବୁବେଳେ ସକ୍ସେସଫୁଲ୍ କରନ୍ତି।
I think this will be the best vlog.
ଆଉ ମୁଁ ଭାବିଥିଲି କଲେଜର ପିଲାମାନଙ୍କୁ ଇନଭଲ୍ଭ କରେଇବେନି, ମ୍ୟାଡ଼ାମ୍ ମାନଙ୍କୁ ଇନଭଲ୍ଭ କରେଇବେନି, କିନ୍ତୁ ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମ ଷ୍ଟୁଡେଣ୍ଟ ମାନେ ବି ବହୁତ ରିକ୍ୱେଷ୍ଟ କଲେ, ମ୍ୟାଡ଼ାମ୍ ମାନେ ରିକ୍ୱେଷ୍ଟ କଲେ, ତେଣୁ ମୁଁ ଛୋଟକାଟିଆ ଗୋଟେ ବ୍ଲଗ୍ ଆପଣଙ୍କୁ ବନେଇକି ଏଇଟା ଛାଡ଼ୁଛି। ତେଣୁ ଆପଣ ଯଦି ଏହାକୁ ଲାଇକ୍ କରିବେ, ମୁଁ ବହୁତ ଖୁସି ହେବି। ଆଉ ଦରକାର ପଡ଼ିଲେ ସବସ୍କ୍ରାଇବ୍ କରିଦେବେ। ହଁ।
So guys, no AIDS, no AIDS. So guys, ଆମେ ମାନେ humbly request କରୁଛୁ କି ଆପଣମାନେ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ କରନ୍ତୁ କରନ୍ତୁ।
ଆଉ ଲାଇକ୍ ମଧ୍ୟ ବି